କରୁଛି। ଆଜି ଆମେ ବୁଲିବାକୁ ଯିବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଯେ ଆମେ କେଉଁଠିକି ଯାଉଛେ। ଚାଲନ୍ତୁ ଯିବା, ଆସନ୍ତୁ। ଦେଖନ୍ତୁ, ବହୁତ ବଡ଼ କାର ଠିଆ ହେଇଛି। ଯାଇଲ ସେଇନ ଯିବା ଆମେ। ଗଲା। ହଁ।
ଯା ଯା। ନା।
ହଁ, ସେଇ ରଖିଦିଅ। ଆଉ ଗୋଟେ ଏଇ କିଛି ଧରିଛି, ଏଇ ଦେଇଦିଅ, ଏଇ ବ୍ୟାଗଟା ଦେଇଦିଅ।
ବସୁଛୁ ନା ନା ସିଆଡ଼େ ଇଏ ନେବି ଅପରିଷ୍କାର, ଏଇ ଯୋଉ ବାୟୁ ପ୍ରଦୂଷଣ ଇଏ ନେବି ତାଙ୍କର ଇଏ କରିବେ। ଯେତେ ଯାହା ହେଲେ
ଯାଉଛୁ।
ମୁଁ ଚାକିରି କରୁନି, ମୁଁ ତ
ଆଇନ ଦେହଟା ମୋର ଅମୂଲ୍ୟ।
ଆପଣମାନେ ଦେଖନ୍ତୁ, ଆମେ କେମିତି ରାସ୍ତାରେ ଯାଉଛୁ ଦୀଘା ବୁଲିବାକୁ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଯାହାଫଳରେ ଆପଣମାନେ ସମସ୍ତେ ଜାଣିପାରିବେ ଯେ ଆମେ କେମିତି କ'ଣ ବୁଲିଲୁ, କ'ଣ କେମିତି ମଜାମସ୍ତି କଲୁ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ ଆଉ ଚ୍ୟାନେଲକୁ like and share and subscribe କରିବେ ଆଉ କମେଣ୍ଟ ବି କରିବେ, ଆପଣଙ୍କୁ କେମିତି କ'ଣ ଲାଗିଲା ବି ଜଣେଇବେ। ତ ଭିଡ଼ିଓଟି ଦେଖନ୍ତୁ, ରହୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାହା ଯାହାଫଳରେ ଆପଣମାନେ ଜାଣିପାରିବେ। ତ ଫାଇନାଲି ଆମେ ମାନେ ପହଞ୍ଚିଗଲୁ ଦୀଘାରେ। ତ ଆପଣମାନେ ସମସ୍ତେ ଦେଖନ୍ତୁ ଆମେ କେମିତି ଯାଉଛୁ, କେମିତି କ'ଣ ମଜାମସ୍ତି କରୁଛୁ, ଆପଣମାନେ ଦେଖନ୍ତୁ। ଏମିତି ସବୁ ବିକ୍ରି ହେଉଥିଲା ସେଇଠି, ଆମେ ବି କିଛି କିଣିଲୁ। ଘୋଡ଼ା ଗାଡ଼ି ନୁହଁ, ଘୋଡ଼ା ଉପରେ ବସିକି ଆସୁଛୁ। ଦେଖନ୍ତୁ, ରିମା କ'ଣ କିଣିବ ସେଇଟା ଭାବୁଛି, କ'ଣ କିଣିବ କିନ୍ତୁ କିଛି ବି ଡିସାଇଡ଼୍ କରିପାରୁନି। କିଛି ଚୁଡ଼ି ନେବେ ନା କାନଫୁଲ ନେବେ ନା କ'ଣ କିଣିବ। ଏମିତି ସବୁ ସେଠି ବିକ୍ରି ହେଉଥିଲା। କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଲି, କିଛି ଭୁଲ ତ୍ରୁଟି ଥିଲେ ଆପଣମାନେ ଆମମାନଙ୍କୁ କ୍ଷମା କରିବେ। ଦେଖନ୍ତୁ ଭିଡ଼ିଓଟି କେମିତି ଲାଗୁଛି କ'ଣ। ମାଙ୍କଡ଼ ସେଠି କୁକୁର ସହ ଲାଗୁଥିଲା। ମୁଁ ଭାବିଲି ସେ ଭିଡ଼ିଓଟା ବନେଇଦେଲେ ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ସେଥିପାଇଁ ବନେଇଦେଲି। ସେତେବେଳେ ଦେଖନ୍ତୁ, ସବୁ ସି ବିଚ୍ ମାନେ ସେଠି ଖାଇବା ଜିନିଷ ତ ନିହାତି ଥିବ। ଖାଇବା ଜିନିଷ ପାଖରେ ଭିଡ଼ ବି ଲାଗିଥିବ। ଭଲ ବି ଖାଇବା ସେଠି ବନେଇକି ଦେଉଥିଲେ, ଆମେ ବି ଖାଇଲୁ, ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ ଦୀଘା ବୁଲିବାକୁ। ଆଉ ସେଠି ଦେଖନ୍ତୁ, ଏଠି ଆମର ଯେଉଁ ଆଣ୍ଟି ଜଣେ ଅଛନ୍ତି, ସେ ଶଙ୍ଖ ଫୁଙ୍କୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି। ଏମିତି ଭଲ ବାଜୁଛି ହେଉଥିଲା ଡ୍ରେସ୍ ଆଉ ଇୟରିଙ୍ଗସ୍, ଏମିତି ସବୁ ବିଭିନ୍ନ ପ୍ରକାର। ଏଠି ଝାଲମୁଢ଼ି କରୁଛନ୍ତି, ଡଷ୍ଟବିନ୍ ବି ଅଛି, ଶଙ୍ଖ ବି ଅଛି। ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ନେବେ। ଆଉ କ'ଣ କହିବି? ଏମିତି ଭାବରେ ଆପଣମାନେ ସମୁଦ୍ର କୂଳ ସାଇଡ଼୍ରେ ଏମିତି ବୁଲିବାର ମଜା କିଛି ନିଆରା। ଆପଣମାନେ ସମସ୍ତେ ଦେଖନ୍ତୁ, ଜାଣିପାରିବେ।
ଏବେ ଫାଇନାଲି ଆମେ ସମୁଦ୍ର କୂଳ ପାଖକୁ ଗଲୁ। କେତେ ଲୋକ ଅଛନ୍ତି, ସମସ୍ତେ ଗାଧଉଛନ୍ତି, ସମସ୍ତେ ଫଟୋ ବି ଉଠାଉଛନ୍ତି, ବହୁତ ମଜାମସ୍ତି କରୁଛନ୍ତି। ଆପଣମାନେ ବି ଗଲେ ଏମିତି ଦେଖିପାରିବେ। ତାପରେ ଆମେ ଗଲୁ ଖାଇବାକୁ। ତ ଭୋକ ଲାଗିଲାଣି, ସକାଳେ ବହୁତ ଶୀଘ୍ର ବାହାରି ଯାଇଥିଲୁ। କ'ଣ ସାଧା ଟିକେ ପୁଣି ଖାଇଦେଲୁ। ତାପରେ ପୁଣି ବୁଲିବାକୁ ଯାଉଛୁ, ଚାଲିକି ଚାଲିକି ଯାଉଛୁ ଆଉ ବୁଲିବାକୁ। କେତେ ଗାଡ଼ିରେ ବସିବୁ, ଟିକେ ବୁଲିବାକୁ ଚାଲି ଚାଲି ଗଲୁ।
ଆମର ବି ଚାଲିଲା ଆଗେ।
ଆମେ ମାନେ ସେଠୁ ଦୀଘାରୁ ପଳେଇ ଆସିଲା ପରେ ଆମେ ଏଠି ମ୍ୟୁଜିୟମ୍ ଆସିଥିଲୁ। ଆପଣ ଦେଖନ୍ତୁ, ସେଇଠି ଆମେ ଟିକେଟ୍ କରିବା, ତାପରେ ଭିତରକୁ ଯିବା। ତା ଭିତରେ ଏମିତି କିଛି ଦୃଶ୍ୟ ଅଛି, ଆପଣ ଦେଖିପାରିବେ। କିଛି କିଛି ଭୁଲ ତ୍ରୁଟି ରହିଯାଉଥିବ ଯଦି, ଆପଣମାନେ ଦୟାକରି କ୍ଷମା କରିବେ। କମେଣ୍ଟରେ ନିହାତି ଲେଖିବେ ଯେ କେମିତି କ'ଣ ଲାଗୁଛି। ଆପଣଙ୍କ କହିବା ଅନୁସାରେ ଆମେ ଭଲସେ ବନେଇବା ପାଇଁ ଚେଷ୍ଟା କରିବୁ। ଦେଖନ୍ତୁ, ମ୍ୟୁଜିୟମ୍ ଭିତରେ ଗୋଟେ ମିନି କିବୋର୍ଡ଼ ଥିଲା, ସେଇଟା ସାଉଣ୍ଡ ହେଉଥିଲା, କିଛି ଭଲ ସାଉଣ୍ଡ ହେଉଥିଲା, ଏମିତି କିଛି ଖରାପ ନୁହଁ, ଭଲ। ତାପରେ ଏମିତି ସବୁ ଆମେ ଟିକେଟ୍ ଯେତେବେଳେ କାଟୁଥିଲୁ, ସେଇ ସମୟରେ କିଛି ଭିଡ଼ିଓ ହେଇଛି। ଏବେ ବି ଦେଖନ୍ତୁ, ଏଇଟା ହେଉଛି ମ୍ୟୁଜିୟମ୍ ଭିତରେ। ଏମିତି କିଛି ବେଶୀ କିଛି ବନେଇ ପାରିଲୁ, ତାପରେ ପଳେଇ ଆସିଲୁ। କହିଲୁ ରାତି ହେଇଗଲାଣି 9ଟା ପାଖାପାଖି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ like and share and subscribe କରି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।